ଆଫଗାନିସ୍ତାନରେ ତାଲିବାନ ସରକାରଙ୍କର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକି ଭାରତ ଗସ୍ତରେ ଆସୁଛନ୍ତି। ସେ ଶୁକ୍ରବାର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ମଧ୍ୟ ସାକ୍ଷାତ କରିବେ। ତଥାପି ଏହାର ଠିକ୍ ପୂର୍ବରୁ ତାଲିବାନ ଖୋଲାଖୋଲି ଭାବରେ ଏକ ପ୍ରମୁଖ ଦାବି କରିଛି। ଏହା ଚାହେଁ ଯେ ଭାରତ ତାଲିବାନ ସରକାରଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଦେଉ। ମୁତ୍ତାକି ଗୁରୁବାର ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ଆର୍ଥିକ ଏବଂ ଲୋକଜନ ସମ୍ପର୍କକୁ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଯଦିଓ ଭାରତ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କାବୁଲ ଶାସନକୁ ସ୍ୱୀକୃତି ଦେଇନାହିଁ। ଏକ ରିପୋର୍ଟ ଅନୁଯାୟୀ, କତାରରେ ତାଲିବାନର କୂଟନୈତିକ କାର୍ଯ୍ୟାଳୟର ମୁଖ୍ୟ ସୁହେଲ ସାହିନ କହିଛନ୍ତି ଯେ ଏହା ପ୍ରଥମ ଉଚ୍ଚସ୍ତରୀୟ ଗସ୍ତ ଏବଂ ଏହାକୁ ଦୁଇ ଦେଶ ମଧ୍ୟରେ ଏକ ନୂତନ ପର୍ଯ୍ୟାୟର ଆରମ୍ଭ ଭାବରେ ଦେଖାଯିବା ଉଚିତ। ସାହିନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏବେ ଉଭୟ ସରକାର ଦ୍ୱିପାକ୍ଷିକ ସ୍ତରକୁ ଉଚ୍ଚ କରିବା ଉଚିତ ଏବଂ ବିଭିନ୍ନ କ୍ଷେତ୍ରରେ ସହଯୋଗ ପାଇଁ ପଥ ଖୋଲିବା ପାଇଁ ଇସଲାମିକ୍ ଏମିରେଟ୍ସ ଅଫ୍ ଆଫଗାନିସ୍ତାନକୁ ସ୍ୱୀକୃତି ଦେବା ଉଚିତ। ତଥାପି ସ୍ୱୀକୃତିର ପ୍ରଶ୍ନ ଭାରତ ପାଇଁ ଏକ ସମ୍ବେଦନଶୀଳ। ଦିଲ୍ଲୀ ପୂର୍ବରୁ କହିସାରିଛି ଯେ ଏହାର ରଣନୀତି ଅନ୍ତର୍ଜାତୀୟ ସମ୍ପ୍ରଦାୟର ମତ ସହିତ ସଙ୍ଗତ ହେବ। ଅନେକ ଦେଶ ତାଲିବାନ ଦ୍ୱାରା ନିଯୁକ୍ତ ଅଧିକାରୀମାନଙ୍କୁ କୂଟନୈତିକ ଭାବରେ ସ୍ୱୀକାର କରିଛନ୍ତି, କିନ୍ତୁ ରୁଷିଆ ଏକମାତ୍ର ଦେଶ ଯିଏ ଆନୁଷ୍ଠାନିକ ଭାବରେ ଏହି ସରକାରଙ୍କୁ ସ୍ୱୀକୃତି ଦେଇଛି। ଭାରତ ବାରମ୍ବାର କହିଛି ଯେ ସେ ଏକ ସାର୍ବଭୌମ, ଗଣତାନ୍ତ୍ରିକ ଏବଂ ଶାନ୍ତିପୂର୍ଣ୍ଣ ଆଫଗାନିସ୍ତାନ ଚାହୁଁଛି, ଯେଉଁଠାରେ ସମସ୍ତ ସମ୍ପ୍ରଦାୟ ତଥା ମହିଳା, ଶିଶୁ ଏବଂ ସଂଖ୍ୟାଲଘୁଙ୍କ ଅଧିକାର ସୁରକ୍ଷିତ। ଏହା ବ୍ୟତୀତ ଭାରତ ଆଫଗାନିସ୍ତାନଠାରୁ ଏକ ଗ୍ୟାରେଣ୍ଟି ଚାହୁଁଛି ଯେ ଏହାର ଅଞ୍ଚଳ ଭାରତ ବିରୁଦ୍ଧରେ ବ୍ୟବହାର କରାଯିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।